ସୁରକ୍ଷା ଏଜେନ୍ସିକୁ ମିଳିଛି ଏକ ବଡ଼ ସଫଳତା। ଆଇଏସ୍ଆଇଏସ୍ ଇଣ୍ଡିଆ ମୁଖ୍ୟ ହାରିଶ ଫାରୁକିକୁ ଗିରଫ କରାଯାଇଛି। ଫାରୁକି ସହ ତାର ସାଥୀ ଅନୁରାଗ ସିଂ ଓରଫ ରେହାନକୁ ମଧ୍ୟ ପୋଲିସ ଗିରଫ କରିଛି। ବାଂଲାଦେଶ ସୀମା ପାର ହେଉଥିବା ସମୟରେ ଆସାମ ପୋଲିସ ଫାରୁକିକୁ ଧରିଥିଲା। ଫାରୁକି ଓ ତାର ସାଥୀକୁ ଧର୍ମଶାଳା ଅଞ୍ଚଳରେ ଏସ୍ଟିଏଫ୍ ଗିରଫ କରିଥିବା ଆସାମ Police Chief Public Relation Officer Pranab Jyoti Goswami ସୂଚନା ଦେଇଛନ୍ତି। ଏକ ଗୁପ୍ତ ସୂଚନା ଆଧାରରେ ସ୍ୱତନ୍ତ୍ର ଟିମ୍ ସହାୟତାରେ ଧର୍ମଶାଳା ଅଞ୍ଚଳରେ ଫାରୁକିକୁ ଗିରଫ କରାଯାଇଥିଲା। ଗିରଫ ପରେ ସେମାନଙ୍କୁ ଗୌହାଟୀ ଏସ୍ଟିଏଫ୍ କାର୍ଯ୍ୟାଳୟକୁ ନିଆଯାଇଥିଲା। ପରେ ଫାରୁକି ଓ ତାର ସାଥୀକୁ ଚିହ୍ନଟ କରାଯାଇଥିଲା। ଡେରାଡୁନର ଅଭିଯୁକ୍ତ ଫାରୁକି ଓରଫ ହରିଶ ହଜମଲ ଫାରୁକି ଭାରତରେ ଆଇଏସ୍ଆଇଏସ୍ର ମୁଖ୍ୟ ବୋଲି ଚିହ୍ନଟ କରାଯାଇଥିଲା। ବାଂଲାଦେଶ ସୀମା ପାର କରିବା ପରେ ଦୁହିଁଙ୍କୁ ଗିରଫ କରାଯାଇଥିଲା। ଫାରୁକିର ସାଥୀ ଅନୁରାଗ ସିଂ ଓରଫ ପାନିପତ୍ର ରେହାନ ଇସଲାମ ଧର୍ମ ଗ୍ରହଣ କରିଥିବା ବେଳେ ତାର ପତ୍ନୀ ବାଂଲାଦେଶୀ ନାଗରିକ ବୋଲି ଜଣାପଡ଼ିଛି। ଫାରୁକି ଓ ଅନୁରାଗ ଦୁହେଁ ଭାରତରେ ଆଇଏସ୍ଆଇଏସ୍କୁ ଅତ୍ୟଧିକ ମାତ୍ରାରେ ପ୍ରୋତ୍ସାହିତ ଓ ପ୍ରେରିତ କରୁଥିବା ନେତା ଓ ସଦସ୍ୟ ଅଟନ୍ତି। ସେମାନେ ସାରା ଦେଶର ବିଭିନ୍ନ ସ୍ଥାନରେ ଆଇଡି ମାଧ୍ୟମରେ ଭର୍ତ୍ତି, ଆତଙ୍କବାଦୀ ଫଣ୍ଡିଂ ଷଡ଼ଯନ୍ତ୍ରରେ ସାମିଲ ଥିଲେ। Bureau report, RCN Odia.